ସମସ୍ତଙ୍କ ହାତରେ ଏବେ ସ୍ମାର୍ଟଫୋନ୍, ରହୁଛି ହିଡେନ୍ କ୍ୟାମେରା। ଜାଣତରେ ହେଉ ବା ଅଜାଣତରେ ଉଠୁଛି ଭିଡ଼ିଓ ଆଉ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ପୋଲିସ ପ୍ରଶାସନର ନିଦ ହଜାଇଛି ଏ ଭାଇରାଲ ଭିଡ଼ିଓ, ବଢ଼ୁଛି ମାମଲା। ମାମଲାକୁ ତାଳ ଦେଇ ତିଆରି ହୋଇପାରିନି ଆଇନ। ଆଇନର ଗଳାବାଟ ଦେଇ ଖସୁଛି ଅପରାଧୀ। ଦୃଢ଼ କାର୍ଯ୍ୟାନୁଷ୍ଠାନର ଅଭାବରୁ ଗୋଟିଏ ପରେ ଗୋଟିଏ ଘଟଣା ଆସୁଛି ସାମ୍ନାକୁ। ବର୍ବାଦ ହେଉଛି ସମ୍ମାନ, ବାଜି ଲାଗୁଛି ଜୀବନ। ଭାଇରାଲ ଭିଡ଼ିଓ ମାମଲାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ବିଜ୍ଞାନର ଘଟୁଛି ଉନ୍ନତି, କିନ୍ତୁ ମାନସିକତାର ଘଟୁଛି ଅବନତି। ଏଥିପାଇଁ ନାହିଁ ଠିକଣା ଆଇନ। ରକ୍ଷକ ପାଲଟି ଯାଇଛି ଭକ୍ଷକ, ଯାହାଫଳରେ ବଢ଼ି ଚାଲିଛି ଦେଶରେ ହତ୍ୟା, ଚୋରି, ଡକାୟତି, ଲୁଣ୍ଠନ ଆଉ ଦୁଷ୍କର୍ମ। ଅଶ୍ଳୀଳ ଭିଡ଼ିଓ ଓ ଫଟୋ ଭାଇରାଲକୁ ନେଇ ରାଜ୍ୟର ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ଚିନ୍ତା ଥିବାବେଳେ 2017 ଅପରାଧ ଇତିହାସରୁ ଏକ ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। 2017ରେ ରାଜ୍ୟରେ 184ଟି ଏ ସଂକ୍ରାନ୍ତୀୟ ମାମଲା ରୁଜୁ ହୋଇଥିଲା। ତଥାପି ପୋଲିସ ବେଫିକର। ଅପରାଧ ନିୟନ୍ତ୍ରଣ ଦିଗରେ ଯେତିକି ତନାଘନା ହେବା କଥା ତାହା ହେଉନି। କ୍ରାଇମବ୍ରାଞ୍ଚ ଏ ଦିଗରେ ଏକ ପ୍ରକାର ବିଫଳ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ପରିସଂଖ୍ୟାନ ସୂଚାଉଛି, ରାଜ୍ୟରେ ହତ୍ୟା, ଡକାୟତି, ଠକେଇ ଓ ଚୋରି ଭଳି ଅପରାଧ ହ୍ରାସ ପାଇଥିଲେ ମଧ୍ୟ ସାଇବର ଅପରାଧ ଭଳି ଦୁଷ୍କର୍ମ ଓ ମୋଟର ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। 2017ରେ ମୋଟ 1,03,866ଟି ମାମଲା ଦରଜ ହୋଇଥିଲା। 2016ରେ ଏହି ସଂଖ୍ୟା 1,03,602 ଥିଲା ଏବଂ 2015ରେ 1,00,3200 ରେକର୍ଡ କରାଯାଇଥିଲା। ଏହା ସଂକେତ ଦେଉଛି ଯେ ଥାନାକୁ ଆସୁଥିବା ସବୁ ମାମଲା ପଞ୍ଜୀକରଣ କ୍ଷେତ୍ରରେ ପୋଲିସ ସକ୍ଷମ ହେଉନାହିଁ, ମାମଲା ରଫାଦଫା କରିଦିଆଯାଉଛି। ଏହା ପଛରେ କୌଣସି ଅଦୃଶ୍ୟ ଚାପ ପୋଲିସର ବାଟ ଓଗାଳୁଛି କି? ଗତବର୍ଷ ଭାଇରାଲ ଭିଡ଼ିଓ ଜନିତ ମାମଲା ସଂଖ୍ୟା 2000ରୁ ଉର୍ଦ୍ଧ୍ୱ ଥିଲା। ଭାଇରାଲ ଭିଡ଼ିଓ ଯୋଗୁଁ କେଉଁଠି ନା କେଉଁଠି ଦଙ୍ଗା ବି ସୃଷ୍ଟି ହେଉଛି। ଏବେ ଏବେ ତ ଭଦ୍ରକରେ ଦେଖାଦେଇଥିବା ଦଙ୍ଗା ଯୋଗୁଁ ମାମଲା ସଂଖ୍ୟା ବଢ଼ିଥିବା କୁହାଯାଉଥିଲେ ହେଁ ପଞ୍ଚାୟତ ନିର୍ବାଚନ ପ୍ରଭାବରୁ ଏ କ୍ଷେତ୍ରରେ ଅଣଦେଖା କରିହେବ ନାହିଁ। ଭଦ୍ରକରେ 2016ରେ 21ଟି ଦଙ୍ଗା ମାମଲା ରୁଜୁ ହୋଇଥିଲା, କିନ୍ତୁ 2017ରେ ଏହା ବଢ଼ି 135ରେ ପହଞ୍ଚିଥିଲା। ଯଦିଓ ସାଇବର ଅପରାଧରେ ଗତ ବର୍ଷ ତୁଳନାରେ ପାଖାପାଖି ଦୁଇଗୁଣ ଲୋକ ବନ୍ଧା ହୋଇଛନ୍ତି, କିନ୍ତୁ ଆଜି ବି ଏ ଦିଗରେ ପୋଲିସର ବିଫଳତା ଜଳଜଳ ହୋଇ ଦେଖାଯାଉଛି। 2015-16ରେ ଏହି ଘଟଣାରେ 99 ଜଣ ବନ୍ଧା ହୋଇଥିବା ବେଳେ 2017ରେ 195 ଜଣଙ୍କୁ ଗିରଫ କରାଯାଇଥିଲା। ସାଇବର ଅପରାଧ ସମୟରେ ସବୁଠୁ ଅଧିକ ATM ଠକେଇ ହୋଇଥିବା ଜଣାଯାଇଛି। ଗତବର୍ଷ 265ଟି ATM ଠକେଇ ହୋଇଥିଲେ ହେଁ ଅନଲାଇନ୍ ଠକେଇ ଥିଲା 206ଟି। ତେବେ କ୍ରେଡିଟ୍ କାର୍ଡ ଠକେଇ ସଂଖ୍ୟା 27 ଥିବାବେଳେ ବ୍ୟାଙ୍କ ଠକେଇ 19 ହୋଇଥିବା ସୂଚନା ମିଳିଛି। ଗତବର୍ଷ ଭାଇରାଲ ଭିଡ଼ିଓ ଓ ଫଟୋ ସହିତ 184ଟି ମାମଲା ରୁଜୁ ହୋଇଥିଲା। ନିଯୁକ୍ତି ଠକେଇ ଅଭିଯୋଗରେ ମଧ୍ୟ 7ଟି ମାମଲା ରୁଜୁ ହୋଇଛି। ସେହିପରି ଗତବର୍ଷ 824ଟି ସାଇବର ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2016ରେ ଏହା 317 ଏବଂ 2015ରେ ଏହା 385 ଥିଲା। ପରିସଂଖ୍ୟାନ ଅନୁସାରେ ଅନ୍ୟ ଅପରାଧିକ ମାମଲା ଅପେକ୍ଷାକୃତ ଭାବେ କମୁଥିବା ବେଳେ ସାଇବର ଅପରାଧଜନିତ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। 2016ରେ ରାଜ୍ୟରେ 1328ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 2015ରେ ଏହା 1473 ଥିଲା। ଗତବର୍ଷ ଏହି ଧରଣର ମାମଲା ସଂଖ୍ୟା 1266 ରହିଛି। ଅନୁରୂପ ଭାବେ 2015 ଓ 2016 ତୁଳନାରେ ଡକାୟତି ମାମଲା 2017ରେ କମିଛି। 2017ରେ ରାଜ୍ୟରେ ମୋଟ 534ଟି ଏ ସଂକ୍ରାନ୍ତୀୟ ମାମଲା ରୁଜୁ ହୋଇଥିବା ବେଳେ 2016ରେ ଏହା 566 ଥିଲା। ସେହିଭଳି ଚୋରି ସଂଖ୍ୟା 3953କୁ କମିଛି। ଠକେଇ ମାମଲା ବି 2960ରେ ଅଟକିଛି। 2015ରେ 2925ଟି ଥିବାବେଳେ 2016ରେ ଏହା 3197ଟି ଥିଲା। ମୋଟର ଯାନ ଦୁର୍ଘଟଣା ସଂଖ୍ୟା କିନ୍ତୁ ବଢ଼ିବାରେ ଲାଗିଛି। 2017ରେ ଏହା 10,855ଟି ଥିବାବେଳେ 2016ରେ ଏହା 10,532ଟି ଥିଲା। 2017ରେ 10,855ଟି ମୋଟରଯାନ ଦୁର୍ଘଟଣା ମାମଲା ରୁଜୁ ହୋଇଥିବା ବେଳେ 2016ରେ ଏହା 10,532ଟି ଥିଲା ଏବଂ 2015ରେ 10,542ଟି ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ଏହାକୁ କିଏ କିପରି ରୋକିପାରିବ ତାହା ଏବେ ସନ୍ଦେହ ଘେରରେ। ଏଥିପାଇଁ ଦାୟୀ କିଏ, ପୋଲିସ ପ୍ରଶାସନ ନା କଳୁଷିତ ସମାଜ? କେବଳ ସଚେତନତା ହିଁ ଏକମାତ୍ର ମାଧ୍ୟମ ଯେ କି ଭାଇରାଲ ଭିଡ଼ିଓକୁ ରୋକିପାରିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।